ଏକ୍ଜିଟ୍ ପୋଲ୍ ଆସିଯାଇଛି, ବିଭିନ୍ନ ସଂସ୍ଥାମାନେ ଯେଉଁ ଯାହା ସର୍ଭେ କରିଛନ୍ତି ବା ରିପୋର୍ଟ ଆସୁଛି, କେଉଁଥିରେ ବିଜୁ ଜନତା ଦଳ ପୁଣି ଥରେ ସରକାର କରିବ ବୋଲି ସେମାନେ ଆକଳନ କରିଛନ୍ତି, ସଂଖ୍ୟା କମିବ ମାତ୍ର ସରକାର କରିବ। ଅନ୍ୟ କିଛି ସର୍ଭେରେ ଆସୁଛି ଯେ ବୋଧହୁଏ ଝୁଲା ରହିପାରେ, ବିଜେପି ଓ ବିଜେଡ଼ିର ଆସନ ସଂଖ୍ୟା ପାଖାପାଖି ସମାନ ରହିପାରେ। ତ ଏଇଭଳି ଯେଉଁ ରହିଛି ପରିସ୍ଥିତି ବା ସ୍ଥିତି କହିବା, ସେ ବାବଦରେ ଆପଣଙ୍କର କ'ଣ ମତାମତ ରହିବ?
ଦେଖନ୍ତୁ, ମୋ ବ୍ୟକ୍ତିଗତ ଭାବରେ ମୁଁ ଏକ୍ଜିଟ୍ ପୋଲ୍ରେ ଜମା ବିଶ୍ୱାସ କରେ ନାହିଁ। ମୁଁ ସବୁବେଳେ ବିଶ୍ୱାସ କରେ ଯେ ଆମେ ଫଳାଫଳ ଦିନକୁ ଅପେକ୍ଷା କରିବା ଦରକାର। ଏଗୁଡ଼ା ଖାଲି ଲୋକଙ୍କର ଟାଇମ୍ ପାସ୍ କରିବା ପାଇଁ, ଗୋଟେ ଖଟିରେ ଚା ଦୋକାନରେ ଆଲୋଚନା କରିବା ପାଇଁ ବହୁତ ଭଲ, କିନ୍ତୁ ଅସଲ ଫଳାଫଳ କେବେ କାଲି ହିଁ କାଉଣ୍ଟିଂ ଆରମ୍ଭ ହେଲା ପରେ ଯାଇକରି ଆମେ ଫଳାଫଳ ଜାଣିପାରିବା। ତେଣୁକରି ଏଇ ଏକ୍ଜିଟ୍ ପୋଲ୍ର ଫଳାଫଳକୁ ଖୁବ୍ ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ବୋଲି ମୋତେ ଲାଗୁନାହିଁ। କିନ୍ତୁ ତଥାପି ଯଦି ମୋର ନିଜର ଆକଳନ ପଚାରିବେ, ତାହେଲେ ଓଡ଼ିଶାରେ ଏଥର ନିଶ୍ଚିତ ଭାବରେ ଗୋଟିଏ କଥା ନିଶ୍ଚିତ ଭାବରେ କହିପାରିବା ଯେ ବିଜୁ ଜନତା ଦଳର ସିଟ୍ ସଂଖ୍ୟା ଏବଂ ଭୋଟ ହାର କମିବ, ବିଜେପିର ସିଟ୍ ସଂଖ୍ୟା ଏବଂ ଭୋଟ ହାର ଉଭୟ ବଢ଼ିବ। ବିଶେଷ କରି ଲୋକସଭା ନିର୍ବାଚନରେ ସେମାନେ ଗତଥର ଅପେକ୍ଷା ଯଥେଷ୍ଟ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ବିଧାନସଭାରେ ମଧ୍ୟ ଯେଉଁଟା ଗତଥର ଦେଖାଯାଇଥିଲା ଯେ ବହୁତ ଲୋକ ଭୋଟ ଦେଇଥିଲେ ଲୋକସଭା ପାଇଁ ବିଜେପିକୁ ଏବଂ ରାଜ୍ୟ ନିର୍ବାଚନ ପାଇଁ ନବୀନ ପଟ୍ଟନାୟକକୁ, ଏଥର ସେଥିରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ଅନେକ ଲୋକ କେନ୍ଦ୍ରରେ ମୋଦି ସରକାର ପାଇଁ ଦେଇଛନ୍ତି ଏବଂ ଏଠି ମଧ୍ୟ ମୋଦି ସରକାର, ତାଙ୍କର ତ କେହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାହାନ୍ତି, ତେଣୁକରି ମୋଦି ହିଁ ନିର୍ବାଚନ ଲଢ଼ୁଥିଲେ ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ, ମୋଦି ଭର୍ସେସ୍ ନବୀନ। ତ ଏଠି ମଧ୍ୟ ମୋଦିଙ୍କ ଶାସନ ପାଇଁ ବା ବିଜେପିର ଶାସନ ପାଇଁ ଭୋଟ ଦେଇଛନ୍ତି ଏବଂ ସେଇଟା ବିଜେପିର ଭୋଟ ହାର ଏବଂ ସିଟ୍ ସଂଖ୍ୟା ବଢ଼େଇବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। କିନ୍ତୁ ମୋର ଏବେ ବି ବିଶ୍ୱାସ ଯେ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳ ଖୁବ୍ ବେଶୀ ସଂଖ୍ୟା ଗତ ଥର ଭଳି, ମାନେ ଯେଉଁ ଯାହାକୁ କହନ୍ତି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ନ ହେଇପାରେ, କିନ୍ତୁ କ୍ଷମତାକୁ ସେମାନେ ଆଉ ଥରେ ଫେରିବେ ଷଷ୍ଠ ଥର ପାଇଁ, ମୋତେ ସେଇଭଳି ଲାଗୁଛି।
ସାର୍, ଏସବୁ ଚର୍ଚ୍ଚା ଭିତରେ ଆଉ ଗୋଟେ ନୂଆ ଚର୍ଚ୍ଚା ମଧ୍ୟ ହେଉଛି, ବିଜୁ ଜନତା ଦଳ ହୁଏତ ସରକାର କରିବ, ମାତ୍ର କିଛି ଦିନ ପରେ ସରକାରରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ, ମେ ବି ସରକାର ଚେଞ୍ଜ ହେଇପାରେ, ଭାଙ୍ଗିପାରେ।
ସବୁକିଛି ସଂଖ୍ୟା ଉପରେ ନିର୍ଭର କରୁଛି। ଯଦି ଧରନ୍ତୁ ଯେଉଁଟା ଅଧିକାଂଶ ଲୋକ ବିଶ୍ୱାସ କରୁଛନ୍ତି ଯେ ଏଥର ସିଏ 50 ବା ତଦୁର୍ଦ୍ଧ୍ୱ ସିଟ୍ ପାଇବେ, କିଛି ଲୋକ କହୁଛନ୍ତି 60 ଉପରକୁ ମଧ୍ୟ ଯାଇପାରନ୍ତି। ଯଦି 60 ଉପରକୁ ପ୍ରକୃତରେ ତାଙ୍କର ସଂଖ୍ୟା ଗଲା, ତାହେଲେ ନିଶ୍ଚିତ ଭାବରେ ଯେଉଁ ବିଜୁ ଜନତା ଦଳ ସରକାର ତିଆରି ହେବ ସେ ଟଳମଳ ହେଇକରି ରହିବ। କାହିଁକିନା ବିଜୁ ଜନତା ଦଳ ଭିତରେ ଅସନ୍ତୋଷ କିଛି କମ୍ ନାହିଁ। ପାଣ୍ଡିଆନଙ୍କର ଯେଉଁ ସର୍ବବ୍ୟାପୀ କ୍ଷମତା, ସେଥିରେ ବହୁତ ଲୋକ ଅତିଷ୍ଠ ହେଇକି ଅଛନ୍ତି ଏବଂ ସେଇ ଅସନ୍ତୋଷଟାକୁ ନିଶ୍ଚିତ ଭାବରେ ଏକ୍ସପ୍ଲଏଟ୍ କରିବା ପାଇଁ ଚାହିଁବ। ଏବଂ ବିଜେପିର ରେକର୍ଡ଼ ଆପଣ ଦେଖିଛନ୍ତି, ବିଭିନ୍ନ ରାଜ୍ୟରେ ସେମାନେ ଗୋଟେ ଦଳକୁ ଭାଙ୍ଗିକିରି କ୍ଷମତାକୁ ଆସିବାରେ ସେମାନେ ସିଦ୍ଧହସ୍ତ, ସେମାନେ ପୁରୁଣା ଖେଳାଳି। ମଧ୍ୟପ୍ରଦେଶରେ କରିଛନ୍ତି, କର୍ଣ୍ଣାଟକରେ କରିଛନ୍ତି, ମହାରାଷ୍ଟ୍ରରେ କରିଛନ୍ତି, ଯେଉଁଗୁଡ଼ାକ ବଡ଼ ଷ୍ଟେଟ୍ ସବୁ ସେଠି କରିଛନ୍ତି। ଏବଂ ଓଡ଼ିଶାରେ ତ ଆହୁରି ସହଜ ହେବ ତାଙ୍କ ପାଇଁ, କାହିଁକିନା ତାଙ୍କର ସେଣ୍ଟ୍ରାଲ ଏଜେନ୍ସି ଏପର୍ଯ୍ୟନ୍ତ ବ୍ୟବହାର କରିନାହାନ୍ତି ଓଡ଼ିଶା କ୍ଷେତ୍ରରେ। ଚିଟଫଣ୍ଡ ସ୍କାମ୍ରେ ଗୁଡ଼ାଏ ଲୋକ ଅଛନ୍ତି ବିଜୁ ଜନତା ଦଳର ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି। ତ ବିଭିନ୍ନ ବାଟରେ ସେମାନେ ତାକୁ ଇନଫ୍ଲୁଏନ୍ସ କରିକିରି ଦଳ ଭିତରେ ଗୋଟେ ସ୍ପ୍ଲିଟ୍ କରିବାକୁ ଚେଷ୍ଟା ନିଶ୍ଚୟ କରିବେ, ଆଜି ନହେଲେ 6 ମାସ ପରେ, ବର୍ଷେ ପରେ କରିବେ। ଏବଂ ଯେଉଁ ବି ସରକାର ହେବ, ନବୀନ ପଟ୍ଟନାୟକଙ୍କର ଯଦି ସରକାର ହୁଏ, ସେ ଆଗ ଭଳି ନିରଙ୍କୁଶ ଶାସନ ଯେଉଁଟା ଥିଲା, ମାନେ କୌଣସି ପ୍ରକାରର ଚ୍ୟାଲେଞ୍ଜ କେଉଁଠୁ ନଥିବ, ସେମାନେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଜଗିକିରି ରହିବାକୁ ପଡ଼ିବ ଯେ ଆମ ଗୋଠ କେମିତି ଏକାଠି ହେଇକିରି ରହୁ, ତା ଭିତରେ କେହି ପଶିକିରି ଭାଙ୍ଗି ନ ଦେଉ। ସେଥିପାଇଁ ସବୁବେଳେ ସତର୍କ ରହିବାକୁ ପଡ଼ିବ, କାହିଁକିନା ବିଜେପିର ଏଇ ଗେମ୍ ପ୍ଲାନ୍ ସମସ୍ତେ ସାରା ଦେଶ ଦେଖିଛି ଏବଂ ଜାଣିଛି ଯେ ଏମାନେ ଏସବୁ ଦଳ ଭାଙ୍ଗିବାରେ ଏବଂ ବ୍ୟାକଡୋରରେ ସରକାରକୁ ଆସିବାରେ ଏମାନେ ସିଦ୍ଧହସ୍ତ।